ନାଇଁ, ସେବାୟତ ବନ୍ଧୁମାନଙ୍କର କିଛି କଥା ଥିଲା। ସେବାୟତ ବନ୍ଧୁମାନଙ୍କର କିଛି କଥା ଥିଲା। କିଛି କଥାକୁ ନେଇକି ସେବାୟତ ମାନଙ୍କର ଯୋଉ ୱେଲଫେୟାର ଆକ୍ଟିଭିଟିଠୁ ଆରମ୍ଭ କରିକି ବିଭିନ୍ନ ବିଷୟରେ କିଛି କଥା ଥିଲା, ସେମାନେ ଆଲୋଚନା କରିବାକୁ ଚାହିଁଥିଲେ। ଯୋଉଦିନ ଆଡ଼ପ ପହଣ୍ଡି ହଉଥିଲା, ସେଇ ସମୟରେ ସେମାନେ କହିଥିଲେ ମୋତେ କଥା ଏବଂ ମୁଁ ବି ତାଙ୍କୁ ଜବାବ ଦେଇଥିଲି ଯେ ଆମେ ଏଇ ଭିତରେ ବସିବା। ତେଣୁକରି ଆଜି ଖରାବେଳେ ଏଇ କଥାଟା ବସିବା ପାଇଁ ସ୍ଥିରୀକୃତ ହେଇଥିଲା। ଆଜି ସୌଭାଗ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆଜି ଚାହିଁଲେ ଯେ ଏଠି ଅଫିସର ସ୍ତରୀୟ ଏକ ସମୀକ୍ଷା ସହିତ ତାପରେ ପରେ ଛତିଶା ନିଯୋଗର ବରିଷ୍ଠ ସେବାୟତମାନଙ୍କୁ ଭେଟିବାକୁ ସେଥିପାଇଁ ବି ଚାହିଁଥିଲେ। ସେଥିପାଇଁ ଆଜି ବି 5ଟା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବରିଷ୍ଠ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ବସିବେ। ଏବେ ଯୋଉ କଥା କିଛି ଗୁଡ଼ିଏ ବିଭିନ୍ନ ସମୟର ସମସ୍ୟା ସେବାୟତ ମାନଙ୍କର, ଧରନ୍ତୁ ଗୁରୁକୁଳଠୁ ଆରମ୍ଭ କରିକି ଯୋଉ ଯୋଉ କିଛି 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 ଆବାସ ପର୍ଯ୍ୟନ୍ତ ଗୁଡ଼ିଏ ସମସ୍ୟା, ତାଙ୍କର ସେ ସମସ୍ୟା ଗୁଡ଼ିକ ଆଲୋଚନା ହେଇଛି ଏବଂ ମୁଁ ବି ପ୍ରତିଶ୍ରୁତି ଦେଇଛି ଆଜି ଯେ ପ୍ରତି 3 ମାସରେ ଥରେ ଛତିଶା ନିଯୋଗର ପ୍ରମୁଖ ସେବାୟତ ମାନଙ୍କ ସହିତ ବୈଠକ କରିକି ମନ୍ଦିରରେ ଅନେକ ଗୁଡ଼ିଏ ସଂସ୍କାର କାମ ଆମେ ଏବେ ଆରମ୍ଭ କରିବାକୁ ଯାଇଛୁ। ତେଣୁକରି ସେ ସଂସ୍କାର କାମ ଗୁଡ଼ିକ ହବା ସହିତ ସେମାନଙ୍କର ସଜେସନକୁ, ସେମାନଙ୍କର ମତାମତକୁ ସାଙ୍ଗରେ ଧରିକି ଚାଲିବା ପାଇଁ ଏ କଥା ସେମାନେ କଥାବାର୍ତ୍ତା ହେଇକି ଆଜି ସ୍ଥିରୀକୃତ ହେଇଛି। ପ୍ରତି 3 ମାସରେ ଥରେ ସେମାନଙ୍କର ବୈଠକ ହବ ଏବଂ ତାଙ୍କର ମତାମତ, ତାଙ୍କର ସହିତ ଆଲୋଚନା ହେଇକି ମନ୍ଦିରର ସଂସ୍କାରମୂଳକ କାମ ଗୁଡ଼ିକ ଆଗକୁ ଯିବ। ଦ୍ୱିତୀୟ କଥା ହଉଛି, ଯୋଉଦିନ ଆମେ ଇଏ ରଥଯାତ୍ରା ସମୟରେ, ଗତ ଯୋଉଦିନ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ, ସେଇଦିନ ତାଙ୍କୁ କିଛି କିଛି ସେବାୟତ ବନ୍ଧୁଙ୍କୁ ଅନଧିକୃତ ବୋଲି କିଛି କଥା, ଯୋଉ କଥା କିଛି ଲୋକଙ୍କର ଆନାଉନ୍ସମେଣ୍ଟରେ, କିଛି ଅଧିକାରୀଙ୍କର ଆନାଉନ୍ସମେଣ୍ଟରେ ଆସିଥିଲା, ସେ ଆନାଉନ୍ସମେଣ୍ଟ ଦୃଷ୍ଟିକୋଣରୁ ମୁଁ ବି କହିଲି ନା, ସେବାୟତଙ୍କର ଅଧିକାର ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବାରେ। ତେଣୁକରି ଅନଧିକୃତ କେହି ନୁହନ୍ତି। ସମସ୍ତେ ସେବାୟତଙ୍କର, ଯୋଉମାନେ ଦିନ ରାତି ମହାପ୍ରଭୁଙ୍କର 365 ଦିନ ସେବା କରନ୍ତି, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଭଗବାନଙ୍କ ଉପରେ। ଭକ୍ତ ଆମଠୁ ଅଧିକ ଭକ୍ତିଭାବ ସେମାନେ ସବୁବେଳେ 365 ଦିନ ପ୍ରଦର୍ଶନ କରୁଛନ୍ତି। ତେଣୁକରି କୌଣସି ମତେ ଆପଣମାନଙ୍କୁ ଆମେ ଅନଧିକୃତ କହିବୁ ନାହିଁ। ଯଦି କୌଣସି କଥା ଆପଣମାନଙ୍କ ମନରେ କଷ୍ଟ ହେଇଛି, ସରକାରଙ୍କ ତରଫରୁ ମୁଁ ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପର୍ଯ୍ୟନ୍ତ ମୁଁ ସେ କଥା କହିଛି। ନାଇଁ, ମୁଖ୍ୟ ପ୍ରଶାସକ ନାଇଁ, ମୁଖ୍ୟ ପ୍ରଶାସକ ନାଇଁ, ଶୁଣନ୍ତୁ, କାଢିବା କଥା ଅଲଗା କଥା ଅଛି। ଅନଧିକୃତ କହିବା, ଯୋଉ ଅଧିକାରୀ ମାନେ କେହି ବି ଆନାଉନ୍ସମେଣ୍ଟ କରିବା ଭିତରେ ଅନଧିକୃତ କହିଛନ୍ତି, ସେ କହିବାଟା ଉଚିତ ନଥିଲା। ମୁଖ୍ୟ ପ୍ରଶାସକ ଅନଧିକୃତ କହିନାହାନ୍ତି। ତେଣୁକରି ନାଇଁ, ଶୁଣନ୍ତୁ, ମୋ କହିବା କଥା, ସେବକ ମାନେ କିଏ ରଥ ଉପରୁ ବାହାରିବା କଥା, ସେ କଥାକୁ କେହି କହିନାହାନ୍ତି କିଛି। ସେବକ ମାନେ ଦର୍ଶନ କରିକି ଯିଏ ଯାହାର ପୁଣି ଫେରି ଆସିବେ, କାରଣ ରଥ ଉପର କ୍ରାଉଡ କମେଇବାର ବ୍ୟବସ୍ଥାକୁ ସମସ୍ତେ ସମର୍ଥନ କରିଛନ୍ତି। ସମସ୍ତେ ସେଠି କ୍ରାଉଡ କମିବା ଦରକାର ଅଛି। କିନ୍ତୁ ଯୋଉ ଆନାଉନ୍ସମେଣ୍ଟ ଯୋଉଟା ପବ୍ଲିକ ହେବା ଫଳରେ ଯୋଉଟାକୁ ତାଙ୍କୁ କଷ୍ଟ ଲାଗିଛି, ସେଇ ଦୃଷ୍ଟିକୋଣରୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଛୁ। କୌଣସି ଜାଗାରେ ଅପଶବ୍ଦ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବ୍ୟବହାର କରିନାହାନ୍ତି। ତେଣୁକରି ସେ କଥା ଆଲୋଚନା ବି ହେଇନାହିଁ। ତେଣୁକରି ସମସ୍ତେ ମିଳିମିଶିକି ମହାପ୍ରଭୁଙ୍କ ରଥଯାତ୍ରାକୁ କେମିତି ସଫଳତାର ସହିତ କରିବା, ସେ କଥାକୁ ନେଇକି ଆଗକୁ ଚାଲିଛି କଥା ଏବଂ ସମସ୍ତେ ସେଥିରେ ନିଜର ସ୍ପଷ୍ଟ ମତ ଦେଲେ, ମହାପ୍ରଭୁଙ୍କ ସେବାରେ କୌଣସି ତ୍ରୁଟି ନ ହଉ ଏବଂ ଆଗାମୀ ଦିନମାନଙ୍କରେ ଯୋଉ ଯଥାର୍ଥତା ଅଛି ଯେ ସେବକମାନଙ୍କ ପାଇଁ, ସେବାୟତମାନଙ୍କ ପାଇଁ ଯୋଉଭଳି ଭାବରେ ସରକାରଙ୍କର ଯୋଉ ଦୃଷ୍ଟିଭଙ୍ଗୀ ରହିବା କଥା, ସେ ଦୃଷ୍ଟିଭଙ୍ଗୀ ବି ଯେମିତି ଆହୁରି ସୁଚାରୁ ରୂପେ ସୁନ୍ଦର ଭାବରେ ରହିବ, ସେଥିପାଇଁ ତାଙ୍କର ଯୋଉ ଅନୁରୋଧ ଥିଲା, ତାକୁ ବି ସରକାରଙ୍କ ତରଫରୁ ଆମେ ଗ୍ରହଣ କରୁଛୁ। ସେ ସମସ୍ତ ବିଷୟ ଅତ୍ୟନ୍ତ ଶୃଙ୍ଖଳାର ସହିତ ହବ ବୋଲି ସମସ୍ତ ସେବାୟତ ବନ୍ଧୁମାନେ ଆଜି ଏବେ ଆମକୁ ସ୍ପଷ୍ଟ ମତ ଦେଇଛନ୍ତି ଏବଂ ଆଜି ପୁଣି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ବି ଅଛି। ଆଲୋଚନା ସରିବା ପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ଆମେ କହିବୁ।